ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 25th May, ମଙ୍ଗଳବାର। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ରାତି 10ଟା 54 ପର୍ଯ୍ୟନ୍ତ। ସ୍ୱାତି ତୁଳାରେ ସକାଳ 7ଟା 5 ପର୍ଯ୍ୟନ୍ତ ଅଛି, ତାପରେ ଆସିବେ ବିଶାଖା ତୁଳାକୁ। ଚନ୍ଦ୍ରମା ବିଶାଖା ନକ୍ଷତ୍ରରେ ରହିଲେ ବୈଶାଖ ପୂର୍ଣ୍ଣମୀ ଆରମ୍ଭ ହୋଇଥାଏ। ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଅଛି, ରାତ୍ର 8ଟା 29 ପରେ ପୂର୍ଣ୍ଣିମା ଆସିଯାଉଛି। ରାତ୍ର ଭରି ପୂର୍ଣ୍ଣିମା ଅଛି। ବୈଶାଖ ପୂର୍ଣ୍ଣିମା ହେଇଥାଏ ବିଶାଖା ନକ୍ଷତ୍ରରେ ଯଦି ହୁଏ ବହୁତ ଭଲ ହେଇଥାଏ। ବିଶାଖା ନକ୍ଷତ୍ରରେ ବି ହେଉଛି। ତ ରାତିର 8ଟା 29 ପରେ ପୂର୍ଣ୍ଣିମା ହେଉଛି, କିନ୍ତୁ ଚନ୍ଦ୍ରମା ଅଛନ୍ତି ବିଶାଖା ନକ୍ଷତ୍ରକୁ ଆସିଲେ ଆପଣ ଏଇ ବୈଶାଖ ପୂର୍ଣ୍ଣିମାକୁ କୁହାଯାଏ। ଆଜି ଫାଷ୍ଟ ଚତୁର୍ଦ୍ଦଶୀ ଅଛି, ଦିନ ଭରି ଚତୁର୍ଦ୍ଦଶୀ ଅଛି। ଆପଣ ଏଇ ଚତୁର୍ଦ୍ଦଶୀକୁ କୁହାଯାଏ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଜନ୍ମଦିନ। ଆପଣ ନୃସିଂହ ଭଗବାନଙ୍କର ଯେଉଁ ମନ୍ତ୍ର ସବୁ ଅଛି, ମନ୍ତ୍ରକୁ ପାଠ କରନ୍ତୁ। ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଦାନ ଏସବୁ କରାଯାଇଥାଏ। ଆପଣ ଆଜି ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଓଁ ନମ ଶିବାୟ ଜପ କରନ୍ତୁ। ଚତୁର୍ଦ୍ଦଶୀର ଅଧିପତି ମହାଦେବ, ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରାଯାଏ, ବେଢ଼ା ପରିକ୍ରମା କରାଯାଏ। ଶିବ ମନ୍ଦିର ଯଦି ଯାଇପାରୁନାହାନ୍ତି, ଘରେ ମଧ୍ୟ ନମ ଶିବାୟ କହିକି ନିଜେ ଚାରି ପୁରା ନିଜେ ରାଉଣ୍ଡ ହେଇକି ବୁଲନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜି 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 5ଟା 11ରୁ 6ଟା 49, 9ଟା 33ରୁ 12ଟା 9, 4ଟା 37ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 6ଟା 59। ଏହି ସମୟରେ ଆପଣ କିଛି କାର୍ଯ୍ୟ ବି କରିପାରିବେ। ଆଜିର ରାହୁକାଳ ଦିନ 2ଟା 59ରୁ 4ଟା 37, କାଳବେଳା 1:21ରୁ 2ଟା 59, ବାରବେଳା ସକାଳ 6ଟା 49ରୁ 8ଟା 27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କୌଣସି ଜାଗାର ମେନ୍ ଲୋକ ହେବେ ବା ହେଡ଼୍ ହେବେ। ପରିଶ୍ରମ କରି ଧୀରେ ଧୀରେ ଉନ୍ନତି କରିବେ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଆପଣ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ୱେଦରର ବହୁତ ବଡ଼ ଚେଞ୍ଜ ଆସୁଛି, ଯେହେତୁ ରବି, ବୁଧ, ରାହୁ, ଶୁକ୍ର ଏକତ୍ର ଅଛନ୍ତି। ଏ ହେଉଛି କେତୁ ମଧ୍ୟ ଅଛନ୍ତି, ଏଇଟ୍ ହାଉସ୍ରେ ବି ତ ଅଛନ୍ତି, ଶନି ବକ୍ର ବି ହେଇଯାଇଛନ୍ତି। କିନ୍ତୁ ମଙ୍ଗଳ ଯାହୁ ରୁଦ୍ର ନକ୍ଷତ୍ରରେ ନାହାନ୍ତି, ଆଦ୍ରା ନକ୍ଷତ୍ରରେ ନାହାନ୍ତି, ପୁନର୍ବସୁରେ ଅଛନ୍ତି। ପୁନର୍ବସୁରେ ପୁଣି ଗୋଟେ କିଛି ରିପିଟ୍ ହେଇଥାଏ, ଗୋଟେ କିଛି ଯେମିତି ହେଇଥିଲା ଯେତେବେଳେ ମଙ୍ଗଳ ଥିଲେ ଆଦ୍ରା ନକ୍ଷତ୍ରରେ ପ୍ରିଭିୟସ୍ ଇୟର୍, ସେତେବେଳେ ବି ଏମିତି ବାତ୍ୟା ବନ୍ୟା ହେଇଥିଲା, ବହୁତ ଡିଷ୍ଟ୍ରକ୍ସନ୍ ହେଇଥିଲା ପୁଣି। କିନ୍ତୁ ଏବେ ମଙ୍ଗଳ ପୁନର୍ବସୁକୁ ଆସିଯାଇଛନ୍ତି, ପୁଣି ଥରେ ରିପିଟ୍ ହେବ କିଛି। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ପରିବାରର କେୟାର ନିଅନ୍ତୁ, ସେଫ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଏଇ ସମୟରେ ଯଦି ବି କିଛି ଡିଷ୍ଟର୍ବ ଆସୁଛି, ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବହୁତ ସବୁ ମନ୍ତ୍ର ଅଛି, ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଭଗବାନ ମଧ୍ୟ ତାଙ୍କ ସୃଷ୍ଟି, ସେ ନିଶ୍ଚୟ ରକ୍ଷା କରିବେ। ସବୁ ପଜିଟିଭ୍ ଥଟ୍ସ ସବୁ ଆଣନ୍ତୁ। ଯଦି ବି ମାଇଣ୍ଡରେ ନେଗେଟିଭ୍ ଆସୁଛି, ତାକୁ ସବୁ ଡିଲିଟ୍ କରନ୍ତୁ। ନିଜେ ସବୁ ନିଜେ କୁହନ୍ତୁ, ଆଫର୍ମେସନ୍ କରନ୍ତୁ, ମୋର ଭଲ ହେବ, ମୋ ପରିବାରର ଭଲ ହେବ, ସମସ୍ତଙ୍କର ଭଲ ହେବ। ନହେଲେ ଆଟଲିଷ୍ଟ ନିଜର କୁହନ୍ତୁ। ଆପଣଙ୍କୁ ପଜିଟିଭନେସ୍ ସେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ, ଯାହାଫଳରେ ଆପଣଙ୍କର ଏନର୍ଜି ପ୍ରାପ୍ତି ହେବ, ସବୁ ଭଲ ହେବ। ମୁଁ ବହୁତ ଭଲରେ ଅଛି ଆଉ ମୋ ସହିତ ଭଲ ହେବ, ମୋ ହେଲ୍ଥ ଭଲ ଅଛି, ସବୁ କିଛି ଠିକ୍ ଅଛି, ଅଲ୍ is well. ଏମିତି ସବୁ ଆପଣ ପଜିଟିଭ୍ ୱାର୍ଡ଼ ସବୁ କୁହନ୍ତୁ, ଦେଖିବେ ଆପଣଙ୍କୁ ପଜିଟିଭ୍ ସବୁ ପ୍ରାପ୍ତି ହେବ। ଆଉ ଏଇ ସମୟରେ ବିଭିନ୍ନ ପାରିବାରିକ ଲାଇଫରେ ସବୁ କେୟାର ନିଅନ୍ତୁ। ଆପଣ ଯେଉଁ ଜିନିଷ ଆପଣଙ୍କୁ ଯଦି ଅପବ୍ୟବହାର କରିବେ, ତାହେଲେ ସେ ଜିନିଷ ଆପଣଙ୍କ ଠାରୁ ଦିନେ ଚାଲିଯିବ। ସେ ରିଲେସନ୍ ହଉ, ପଇସା ହଉ, କୌଣସି ଏନର୍ଜି ହଉ, କୌଣସି ପାୱାର ହଉ, ପୋଜିସନ୍ ହଉ, କୌଣସି ଜିନିଷକୁ, ସବୁ ଜିନିଷ ଆମକୁ ଭଗବାନ ଗୋଟେ ଫିକ୍ସ କରିଛନ୍ତି, ଏତିକି କୋଟା ଅଛି, ଏତିକି ହିଁ ତ ଏ ଲାଇଫରେ ବ୍ୟବହାର କରିବୁ।
ନା ଅଧିକା ନା କମ୍ କରିପାରିବୁ। ତେଣୁ ଯେଉଁ ଜିନିଷକୁ ଯେତେ ଜଲ୍ଦି ଜଲ୍ଦି ବ୍ୟବହାର କରିବେ, ଅପବ୍ୟବହାର କୁହାଯାଇଥାଏ, ସେ ଜିନିଷଟା ସେତେ ଆପଣଙ୍କୁ ଜଲ୍ଦି ଜଲ୍ଦି ଆପଣଙ୍କର ସରିଯିବ। ସେଥିପାଇଁ କି ଯଦି ବି ଯେଉଁ ଆପଣଙ୍କ ଲାଇଫରେ ଯେଉଁ ରିଲେସନ୍ ଆସୁଛି, ଯଦି ସେ ରିଲେସନ୍ ଆପଣଙ୍କୁ ଅନେଷ୍ଟ ହେଇକି ବୋକା ଅଛନ୍ତି କିମ୍ବା ଆପଣଙ୍କୁ କେୟାର ନେଉଛନ୍ତି, କ୍ରିଟିକାଲ ନୁହନ୍ତି, ଆପଣ ଚାଲାକ ଅଛନ୍ତି, ଆପଣ ତାଙ୍କୁ ୟୁଜ୍ କରୁଛନ୍ତି, ବହୁତ ୟୁଜ୍ କରୁଛନ୍ତି, ଯେତେ ଫାଇଦା ନେଇପାରିବେ। ଧର ଆପଣଙ୍କର କର୍ମଚାରୀ ଅଛନ୍ତି, ସିଏ ବି ଗୋଟେ ହ୍ୟୁମାନ୍ ବିଙ୍ଗ, ତା ଯେ କାମଠାରୁ ଅଧିକା ନେବେ, ତାକୁ ଯଦି ସେଭଳି ତାକୁ ବି ସେ ସର୍ଭିସ୍ ଦେବ, ତାକୁ ବି ଆପଣ ପେ ନ କରିବେ, ଆପଣଙ୍କୁ ଦିନେ କର୍ମଚାରୀ ପ୍ରୋବ୍ଲେମ୍ ହେବ। ଲାଇଫ୍ ପାର୍ଟନରକୁ ଯଦି ସେ ବି ମନୁଷ୍ୟ, ଲାଇଫ୍ ପାର୍ଟନର ହେଲେ ମଧ୍ୟ ତାର ଆତ୍ମସମ୍ମାନକୁ ବାଧିଲା ଭଳି ବ୍ୟବହାର କରିବେ ନାହିଁ। ଯଦି ବ୍ୟବହାର କରିବେ, ଦିନେ ନା ଦିନେ ଆପଣଙ୍କ ଠାରୁ ସେ ଦୂରେଇ ଯିବ। କୌଣସି ବି ରିଲେସନ୍, କୌଣସି ମ୍ୟାଟର୍, ଧର ଗୋଟେ ବଡ଼ ପୋଜିସନରେ ଅଛନ୍ତି, ଯଦି ଆପଣ ବହୁତ ମିସ୍ ୟୁଟିଲାଇଜ୍ କରିବେ, ଦିନେ ସେ ପୋଜିସନ୍ ଆପଣଙ୍କ ପାଖରୁ ଚାଲିଯିବ। ଏଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ, ସବୁ ଜିନିଷର ଠିକ୍ ବ୍ୟବହାର କରନ୍ତୁ, ଅପବ୍ୟବହାର କୌଣସି ଜିନିଷର କରନ୍ତୁ ନାହିଁ। ଆପଣଙ୍କୁ ସେ ଜିନିଷ ଲସ୍ ହେବ। ସମସ୍ତଙ୍କର, ଛୋଟ ହଉ ବଡ଼ ହଉ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଆତ୍ମା ସମ୍ମାନ ସମସ୍ତଙ୍କର ସମାନ ଅଛି। କିଏ କିଏ ଫିଲ୍ କରିପାରେ, କିଏ କରିପାରେ ନା, କାରଣ ଆତ୍ମା ହେଉଛି ସେମ୍। ଏଣୁ କାହାକୁ ଆତ୍ମାକୁ ବାଧିଲା ଭଳି ବ୍ୟବହାର କରିବେ ନାହିଁ। ଆଉ ଯଦି ବି ଆପଣ କରୁଛନ୍ତି, ଆପଣଙ୍କୁ ଦଣ୍ଡ ମିଳିବ। ଏଇଟାକୁ ଜାଣିବା ପାଇଁକି ଆପଣ ଜାତକର 11th house ଆଉ 8 ହାଉସ୍ରୁ ଆପଣ ଜାଣିପାରିବେ କେତେ ମିସ୍ ୟୁଟିଲାଇଜ୍ କରୁଛନ୍ତି, କେବେ ଆପଣ ଠିକ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଯାହା ସବୁ ଲାଭ ମିଳିଛି। ଏଣୁ ଆପଣ ସାଧାରଣ ଭାବରେ ଏତିକି ଖାଲି ଜାଣନ୍ତୁ, କୌଣସି ଜିନିଷର ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିବେ, ହେଲ୍ଥର କେୟାର ନିଅନ୍ତୁ। ବହୁତ ଛୋଟ ଛୋଟ କାର୍ଯ୍ୟ କରିବାକୁ ପଡ଼ିବ, ଧାଁ ଧପଡ଼ କରିବେ, ଆଜି କିଛି ଅଧିକ ସେବା କରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଅଛି, ସବୁ କାମ କରିନେବେ, ପ୍ରିପେୟାର ହେଇଯିବେ ଘର ପାଇଁକି, ନିଜର ସବୁ କାମକୁ ଖୁସି ଖୁସିରେ କରିବେ, ଏଣ୍ଟରଟେନରୁ ଲାଭ ମିଳିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଘରର କେୟାର ନେବେ, ଘର କାମରେ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ଟ୍ରାଏ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି ଯଦି ପ୍ଲାନିଂ ମୁଣ୍ଡକୁ ଆସିବ, ଆପଣ ଆଜି ଖାଇବା ଖୋଇବା, ପର୍ସନାଲ ୱାର୍କ ଏଇଥିରେ ବିଜି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଦିବାହୁରେ ଲଗାନ୍ତୁ। ସିଂହ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ସାଉଣ୍ଡ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ହେଇକି କାମ ହାସଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଅଛି, ଏନର୍ଜେଟିକ୍ ରହିବେ। ଆପଣ ଆଜି ମସୁର ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ପ୍ରାକ୍ଟିକାଲରେ ତ ଆପଣ ଥାଆନ୍ତି, କିନ୍ତୁ ଆଜି କିଛି କଥା ମାଇଣ୍ଡକୁ ଡିଷ୍ଟର୍ବ କରିବ। ପାରିବାରିକ ଲାଇଫ୍ର କେୟାର ନିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣ ଆଜି ଗୁଡ଼ କିଛି ଖାଆନ୍ତୁ ପ୍ରସାଦ ରୂପରେ। ତୁଳା ରାଶି, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ, କେୟାରିଂ ରହିବେ, ଆଜି ଖୁସି ବି ରହିବେ, କାମ ସବୁ ବହୁତ ଭଲ ଭାବରେ ଆଗରୁ ବ୍ୟବସ୍ଥା କରିନେବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ 108 ଥର। ବିଛା ରାଶି, କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ, କୌଣସି କଥାକୁ ନେଇକି ଟିକେ ମନରେ ଡିଷ୍ଟର୍ବ ଆସିବ, ଏକୁଟିଆ ଅନୁଭବ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଁ ଗଙ୍ଗଣ ପତଇ ନମ 108 ଥର ଜପ କରନ୍ତୁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଆଜି ବନ୍ଧୁ ଆପଣଙ୍କୁ ହେଲ୍ପ କରିବେ, କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ବହୁତ ଭଲ ଦିନ ଅଛି। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ବିଜି ରହିବେ, କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେବ, ଯେତେ ଫାଷ୍ଟ ଚାହିଁଲେ ମଧ୍ୟ। ଆଜି ବହୁତ ପରିଶ୍ରମ କରିବେ, କିନ୍ତୁ ନିଜ ପାଇଁ ହିଁ କରିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଗାଇଡାନ୍ସ ମିଳିଯିବ, ପୂଜା ପାଠ କରିବେ, କୌଣସି ବ୍ୟକ୍ତି ସହଯୋଗ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ଚେଞ୍ଜ ହେବାକୁ ପଡ଼ିବ ଆପଣଙ୍କୁ, ଅନ୍ନେସରୀ କଥାରେ ଫସନ୍ତୁ ନାହିଁ। ଆପଣ ଆଜି କୌଣସି କଥାକୁ ନେଇକି କିଛି ଲସ୍ ହେଇପାରେ, କିଛି ମ୍ୟାଟର ଆଜି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ଗାଜର, ବିଟ୍ ଆକୁ ଜୁସ୍ କରିକି ପିଅନ୍ତୁ। ହେଲ୍ଥର କେୟାର ନେବାକୁ ଅଛି ଆପଣଙ୍କୁ। ମଙ୍ଗଳବାର ଅଛି, ମଙ୍ଗଳବାର ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଓଁ ଗଣପତଇ ନମ ଜପ କରନ୍ତୁ। ମସୁର ଡାଲି ମଥାରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଗୁଡ଼, ମହୁ ଏସବୁ ଖାଆନ୍ତୁ, ଡାଲଚିନି ଖାଆନ୍ତୁ, ଆପଣଙ୍କର ମଙ୍ଗଳ ଗ୍ରହଙ୍କର ରିମେଡ଼ି ମିଳିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।